ଗଞ୍ଜାମ ଥାନା ଅଗସ୍ତି ନୂଆଗାଁ ଛକ ନିକଟରେ ଏକ କାର ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଧକ୍କା ଦେଲା ଟ୍ରକକୁ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇ ଛତ୍ରପୁର ମେଡିକାଲରେ ଭର୍ତ୍ତି। ସମସ୍ତ ଭୁବନେଶ୍ୱରରୁ ଗୋପାଳପୁର ବୁଲି ଆସି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
Preview.
Angul ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅନ୍ତର୍ଗତ ରାଜିଙ୍ଗାରେ କେନ୍ଦୁପତ୍ର ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଏକ ପିକଅପ୍ ଭ୍ୟାନରୁ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଜବତ ସହ ଘଟଣାସ୍ଥଳରୁ ଭ୍ୟାନ ଡ୍ରାଇଭର ଫେରାର ଏବଂ ବନ ବିଭାଗ ଓ ପୋଲିସର ତଦନ୍ତ ଜାରି।
Preview.
Balasore ଜିଲ୍ଲା ଖନ୍ତାପଡ଼ା ଥାନା ମୌଛଣ ଗ୍ରାମରେ ସରକାରୀ ମଦ ଦୋକାନକୁ ଜାଳିଦେଲେ ଦୁର୍ବୃତ୍ତ। ଏହି ଗ୍ରାମରେ ସରକାରୀ ମଦ ଦୋକାନ ଖୋଲାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଗତ କିଛି ଦିନ ଧରି ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିଲା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 221 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନରୁ ଓ 92 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,27,150କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ପାଣିର ପ୍ରଖର ସ୍ରୋତରେ ଭାସିଗଲା ଅନେକ ଘର, ଗାଁ, ରାସ୍ତା ଓ ବ୍ରିଜ ଏବଂ ବନ୍ୟାରେ 119 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 1033କୁ ବୃଦ୍ଧି।
Preview.
G Udayagiri SI Swagatika ବେହେରାଙ୍କ ଆତ୍ମହତ୍ୟା ଘଟଣାର କାରଣ ଅସ୍ପଷ୍ଟ ଥିବା ବେଳେ ନ୍ୟାୟ ଦାବିରେ ତାଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ଫଳରେ ପୁରୀ ରାମେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି।
Preview.
Sundargarh ଜିଲ୍ଲା କେ ବଲଙ୍ଗା ଥାନା ଖଡ଼ିଆବାଲ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟୁରୀରେ ହାଣି ହତ୍ୟା। ଫଳରେ ସ୍ଥାନୀୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
ଏବଂ ବ୍ରହ୍ମପୁର ସହରରେ ନ୍ୟାୟ ପାଇଁ ଶାଶୁ ଘର ସମ୍ମୁଖରେ ବୋହୂ ଧାରଣା ଦେଇଥିବା ବେଳେ ଲୋକ ଲଜ୍ଜା ସହି ନପାରି ଶାଶୁଙ୍କ ଟଏଲେଟ୍ ଏସିଡ୍ ପିଇ ଆତ୍ମହତ୍ୟା। ଫଳରେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଗଞ୍ଜାମ ପୋଲିସର ତଦନ୍ତ ଜାରି।
Preview.